ନୂଆପଡ଼ା ଜିଲ୍ଲାରେ ଜଳ ସଙ୍କଟକୁ ନେଇ ଚରମ ସୀମାରେ ପହଞ୍ଚିଛି ଚାଷୀଙ୍କ ଅସନ୍ତୋଷ। ପତରାରୁ ପର୍ଯ୍ୟାପ୍ତ ପାଣି ନମିଳିବା କାରଣରୁ ହଜାର ହଜାର ହେକ୍ଟର ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଚାଷୀ ଓ ରାଜନୈତିକ କର୍ମୀ। ନୂଆପଡ଼ା ଜିଲ୍ଲା ପରିଷଦ ବୈଠକ ଚାଲିଥିବା ସମୟରେ ଆଜି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ବିଜେଡି ଓ କଂଗ୍ରେସ ନେତୃତ୍ୱରେ ହଜାର ହଜାର ଚାଷୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଆନ୍ଦୋଳନକାରୀମାନେ ପୁଲିସ କର୍ଡନ ଭାଙ୍ଗି ସଭାଗୃହ ପରିସରକୁ ପଶିଯାଇ ଦୁଇଟି ଯାକରେ ଧାରଣା ଦେଇଥିଲେ। ଚାଷୀଙ୍କ ଏହି ଆକ୍ରୋଶ ଯୋଗୁଁ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଏବଂ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ପ୍ରାୟ ଦେଢ଼ ଘଣ୍ଟା କାଳ ଗୃହବନ୍ଦୀ ହୋଇ ରହିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ପତରାରୁ ପୂର୍ବଭଳି 8 ଥର ପାଣି ବଦଳରେ ଏଥର ମାତ୍ର 5 ଥର ପାଣି ଛଡ଼ାଯାଇଛି। ଫଳରେ ବଟି ପଞ୍ଚାୟତର ପ୍ରାୟ 4000 ହେକ୍ଟର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ କହିବା କଥା, ପ୍ରଶାସନର ଅବହେଳା ଯୋଗୁଁ ଆଜି ଚାଷୀକୂଳ ହତାଶ ହୋଇପଡ଼ିଛି। ତେବେ ଦୀର୍ଘ ସମୟର ଉତ୍ତେଜନା ପରେ ଜିଲ୍ଲାପାଳ ନିଜେ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ପଠାଇବା ଏବଂ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ମରୁଡ଼ି ପ୍ରଭାବିତ ଏହି ଜିଲ୍ଲାରେ ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ?
ଆଜି ଆକ୍ଚୁଆଲି ଜିଲ୍ଲା ପରିଷଦର ମିଟିଂ ଥିଲା। ସେଇ ଜିଲ୍ଲା ପରିଷଦ ମିଟିଂରେ ଆମେ ଚାଷୀ, ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଚାଷୀ ଭାଇମାନଙ୍କର ସମ୍ପୂର୍ଣ୍ଣ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଯାଇଛି, ତାର ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ଉପରେ କୋଶ୍ଚିନ୍ ପଚାରିଥିଲୁ ଯେ କ'ଣ ପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ତ ସିଏ ଆକ୍ଚୁଆଲି ସଠିକ୍ ଭାବରେ ତାଙ୍କର ଗଲତିକୁ ମାନି ପାରୁନାହାନ୍ତି। ଯେହେତୁ ଆମର ନୂଆପଡ଼ାରେ 4000 ହେକ୍ଟର ଜମି ଅଛି, ସେ ଭିତରୁ କେବଳ କେପାସିଟି ଥିଲା ଯେ 1900 ଦେବାର କେପାସିଟି ଥିଲା, କିନ୍ତୁ ତାଠୁ ଅଧିକ ସେମାନେ 3500 ପାଖାପାଖି ଜମିକୁ ଜଳସେଚନ କରିଛନ୍ତି, ଯାହାଦ୍ୱାରା ଟୋଟାଲ 3500 ହେକ୍ଟର ଜଳ ନ ପାଇକିରି ଜମିର ଚାଷ ଗୁଡ଼ାକ ନଷ୍ଟ ହୋଇଯାଇଛି। ଯାହା ନିୟମ ଅନୁସାରେ 1900 ହେକ୍ଟର ପାଇବା କଥା, ସେ ବି ନଷ୍ଟ ହେଲା, ଆଉ ବେନିୟମ ଅନୁସାରେ ଯାହା 1500 ପାଇଛନ୍ତି, ସେ ଚାଷ ମଧ୍ୟ ନଷ୍ଟ ହେଇଛି। ତ ଆମର ଦାବି ରହୁଛି କି ସେ ଚାଷୀମାନଙ୍କୁ ଭରଣ ପୋଷଣ ଦିଆଯାଉ ଏବଂ ଯିଏ ଏଇ ଯେହେତୁ ସେ ଡିଏଲସି ମିଟିଂ କରାଯାଇଛି ଏବଂ ପୁରା 4-5 ଥର ମିଟିଂ କରିଛନ୍ତି, ତଦାରଖ କରିଛନ୍ତି ବୋଲି ସେ କହୁଛନ୍ତି, ତ ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଗାମୀ ଦିନରେ ପାଣିର ଅଭାବ ହେବାକୁ ଯାଉଛି। ତ ସେଇ ହିସାବରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା କଥା ଥିଲା, କିନ୍ତୁ ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଚାଷୀ ଭାଇମାନେ ହଇରାଣ ହେଇଛନ୍ତି। ତ ସେମାନେ ଯେଉଁ ଅଧିକାରୀମାନେ ଏଇଥିପାଇଁ ଦାୟୀ, ସେମାନଙ୍କୁ ମଧ୍ୟ ତାର ଜବାବଦାରୀ ଦେବା ଆବଶ୍ୟକ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ନୂଆପଡ଼ା ଜିଲ୍ଲାରେ କୃତ୍ରିମ ମରୁଡ଼ିର ସାମ୍ନା କରୁଛନ୍ 9 ଗୋଟି ପଞ୍ଚାୟତର କିଷାନ। ଆମର ପ୍ରଶ୍ନ ଜିଲ୍ଲା ପ୍ରଶାସନ ତଥା ଇ ମୋହନ ସରକାର କେ, ଆଜି ପର୍ଯ୍ୟନ୍ତ 24 ବର୍ଷରୁ ଉର୍ଦ୍ଧ୍ୱ ହେବା ଯେନ୍ ପଞ୍ଚାୟତ ମାନେ କେବେ ବି ରବି ଫସଲରେ ମରୁଡ଼ିର ସାମ୍ନା ନେଇ କରିଥାଏ, ଯେନ୍ ସମୟରେ ନୂଆପଡ଼ା ଜିଲ୍ଲା ଏତେ ପଛୁଆ ଥିଲା, ସେ ସମୟରେ ଯେତେବେଳେ ଇ 9 ଗୋଟି ପଞ୍ଚାୟତ ମରୁଡ଼ିର ସାମ୍ନା ନେଇ କରିଥାଇ ଇ ରବି ସମୟରେ, ତ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଏତେ ବିକଶିତ ହେଲା ପରେ ଆଜି ଇ 24 ବର୍ଷ ପରେ ଇ କୃତ୍ରିମ ମରୁଡ଼ିର ସାମ୍ନା କାଁ ଯେ କରୁଛନ୍? ତ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରର ଅବହେଳାରୁ ତିଆରି ହୋଇଥିବା, ସୃଷ୍ଟି ହୋଇଥିବା ଏ କୃତ୍ରିମ ମରୁଡ଼ି ବିରୋଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକେ ଉତରିଛେ ତଥା କିଷାନ ବନ୍ଧୁମାନକେ ନେଇକରି ନୂଆପଡ଼ା ବିଜୁ ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଜିଲ୍ଲା ପରିଷଦ ତଥା ଖଡ଼ିଆଳ ବିଧାୟକ ସମସ୍ତେ ମିଶିକରି ମିଳିତ ଭାବେ ଆଜି ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ଯାହା କୃତ୍ରିମ ମରୁଡ଼ି ଦ୍ୱାରା କୃଷକମାନଙ୍କ କ୍ଷୟକ୍ଷତି ହେଇଛେ, ସେ ସବୁ କ୍ଷୟକ୍ଷତିକେ ଜିଲ୍ଲା ସରକାର, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ପୂରଣ କରନ୍ତୁ।
ଦେଖୁନ୍, ବର୍ତ୍ତମାନ ଗୋଟେ ନୂଆପଡ଼ା ଜୋଙ୍କ ଇରିଗେସନ୍ ପ୍ରୋଜେକ୍ଟ ଅନ୍ତର୍ଗତ 6ଟା ପଞ୍ଚାୟତର ଚାଷୀମାନଙ୍କର ଯାହା ସମସ୍ୟା ଦେଖାଦେଇଛେ, ଯାହା ସେମାନଙ୍କର ଚାଷଟା ଉଜୁଡ଼ି ଯାଇଛେ, ସେ ପରିସ୍ଥିତିରେ ଆମେ 5 ତାରିଖ ଦିନ ମାନ୍ୟବର ଆମର ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପ୍ରତିନିଧି ମଣ୍ଡଳ କ୍ଷତିଗ୍ରସ୍ତ ଅଞ୍ଚଳକେ ବୁଲିକରି ଅନୁଧ୍ୟାନ କରିକି ରିପୋର୍ଟ ଦେଲେ। ସଙ୍ଗେ ସଙ୍ଗେ ଆମେ ଜିଲ୍ଲାପାଳକୁ, ଆମ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଲୁ। କିନ୍ତୁ ଦୁଃଖର କଥା, ପରିତାପର କଥା, ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନେ ମାନିବାକୁ ପ୍ରସ୍ତୁତ ନେଇ। ସେମାନଙ୍କର ପାଇଁ ଏ ମରୁଡ଼ିଟା ହେଇଛେ। ରବି ଫସଲଟା ଅତୀତରେ କେବେ, ଇତିହାସରେ କେବେ ଏ ପ୍ରକାର ନେଇ ହେଇଥାଇ ନବୀନ ବାବୁଙ୍କ ସରକାର ସମୟରେ। ତ ଆପଣମାନେ ଜାଣନ୍ତୁ ଏ ମୋହନ ସରକାରଙ୍କର ଚାଷୀମାନଙ୍କର ପ୍ରତି କି ପ୍ରକାର ମନୋଭାବ, ଚାଷୀ ମାରଣ ନୀତି, ଏ ଜିଲ୍ଲା ପ୍ରଶାସନ ଏମାନେ ସମସ୍ତେ ଯେଉଁ ପ୍ରକାର ଚାଷୀ ପ୍ରତି ଅନ୍ୟାୟ କରିଛନ୍, ତାକୁ ବରଦାସ୍ତ କରା ନାଇଁ ଯିଏ। ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସଙ୍ଗରେ ଅଛେ, ନବୀନ ବାବୁ ସବୁବେଳେ ଚାଷୀମାନଙ୍କ ହିତରେ ଅଛନ୍। ତ ଆମେ ବିଜୁ ଜନତା ଦଳ ଆଗାମୀ ଦିନରେ ଚାଷୀଙ୍କ ନ୍ୟାଯ୍ୟ ଦାବି ପାଇଁ, ହାସଲ ପାଇଁ, ହକ୍ ପାଇବା ପାଇଁ ଆମେ ଲଢ଼େଇ ଜାରି ରଖମୁ। ଆଉ ଆଜିର ଏଇ ଆମର ଜିଲ୍ଲା ପରିଷଦ ବୈଠକରେ ଯାହା ଜିଲ୍ଲାପାଳ ସଙ୍ଗେ ସଙ୍ଗେ ସେମାନେ ଆତ୍ମରକ୍ଷା କରବାର ପ୍ରୟାସ କଲେ ଏବଂ ଯେଉଁ ପ୍ରକାର ସେମାନେ ଏଠି ହାଉସ୍ରେ, ଆମର ସଦନରେ ସେମାନେ ତାଙ୍କର ଉପସ୍ଥାପନା କଲେ, ତା ନିନ୍ଦନୀୟ, ସେଟା ଭର୍ତ୍ସନୀୟ। ଆଉ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ୱାକଆଉଟ୍ କରିକିରି ବର୍ତ୍ତମାନ ଚାଷୀମାନେ ବି ଆସିଛନ୍, ଚାଷୀମାନଙ୍କର ଗହଣରେ ଆମେ ତାଙ୍କର ଦାବି ହାସଲ ପାଇଁ ଆମେ ଲଢ଼େଇ କରିବା ଲାଗି ପ୍ରସ୍ତୁତ ଅଛୁ।
ଏଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ କୃତ୍ରିମ ମରୁଡ଼ି ଆଜି ଜିଲ୍ଲାରେ ପ୍ରଥମ କରି ସୃଷ୍ଟି ହେଇଛି। ଏ ଜିଲ୍ଲାରେ ଅନେକ ମରୁଡ଼ି ଆମେ ଦେଖିଛୁ, ଜିଲ୍ଲାବାସୀ ମଧ୍ୟ ଅନେକ ମରୁଡ଼ି ଦେଖିଛନ୍ତି, ଯୋଉଟାକି ଦୈବ ଦୌଡ଼ି। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାହେଇଥିଲା ପାଣି ଦେବାର ପତରା ଡ୍ୟାମରେ, ସେ ବ୍ୟବସ୍ଥାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି, ଯାହାର ପାଇଁ କି ଗୋଟେ କୃତ୍ରିମ ମରୁଡ଼ି ଆଜି ସୃଷ୍ଟି ହେଇଛି ରବି ଫସଲକୁ ନେଇକରି। ଆମେ ଗତ 5 ତାରିଖ ଦିନ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଅନୁଧ୍ୟାନ କରିଥିଲୁ, ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ଦେଇଥିଲୁ। ଆମେ ଦାବି ଜଣାଇଥିଲୁ ଯେ ସେ ଚାଷୀମାନଙ୍କୁ ମୁଆବଜା ଦିଆଯାଉ, ସମ୍ପୂର୍ଣ୍ଣ ରୂପରେ ମରୁଡ଼ିର ଘୋଷଣା କରାଯାଉ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ପରିଷଦ ମିଟିଂ ପୂର୍ବରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ମୁଁ ତାର ରିପୋର୍ଟ ଦେବି। କିନ୍ତୁ ଆଜି ଯେତେବେଳେ ଜିଲ୍ଲା ପରିଷଦ ମିଟିଂରେ ଆମେ ଗୋଟେ ପ୍ରସ୍ତାବ ଦେଲୁ ଯେ ଜିଲ୍ଲାପାଳ କୁହନ୍ତୁ ଏବଂ ତାର ଉପରେ ଗୋଟେ ରେଜୁଲେସନ ହଉ ଯେ ଏଇ ଜିଲ୍ଲାରେ କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହେଇଯାଇଛି, ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ଦିଅନ୍ତୁ। ଜିଲ୍ଲାପାଳ କହିଲେ ଏଥିରେ ପ୍ରଶାସନର କୌଣସି ଭୁଲ ନାହିଁ। କିନ୍ତୁ ଚାଷୀ ଯେତେବେଳେ କହୁଛନ୍ତି ଏବଂ ଆମେ ଯେତେବେଳେ ଯାଇକରି ଦେଖିଛୁ, 8 ଥର ପାଣି ଦେବାର ଯୋଉ ଚୁକ୍ତି ହେଇଥିଲା 1951 ହେକ୍ଟରକୁ, ଏ ଜିଲ୍ଲାପାଳ 5 ଥର ଏକା ପ୍ରଶାସନ ତାଙ୍କୁ ପାଣି ଦେଇଛନ୍ତି। କିନ୍ତୁ ଜିଲ୍ଲାପାଳ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଜିଲ୍ଲା ପରିଷଦ ଭିତରେ ସେ ବସିଛନ୍ତି, ବାହାରେ ଆମେ ଲୋକଙ୍କ ସହିତ ଆନ୍ଦୋଳନରେ ବସିଛୁ। ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ଯୋଉ ଜିଲ୍ଲା ତାଙ୍କୁ ଏତେ ସମ୍ମାନ ଦେଲା, ସେ ଜିଲ୍ଲାର ଚାଷୀକୁ ଆଜି ଯୋଉଭଳିଆ ଭାବରେ ଜିଲ୍ଲାପାଳ ବ୍ୟବହାର କରୁଛନ୍ତି, ଏଇଟା ଅତ୍ୟନ୍ତ ଗୋଟେ ନିନ୍ଦନୀୟ ଘଟଣା।
5 ତାରିଖ ଆପଣ ପରିଦର୍ଶନ କରିଥିଲେ ଜାଗାକେ।
ଆମେ ଯେତେବେଳେ 5 ତାରିଖ
କହୁଛନ୍ତି ଚାଷୀକୁ ଲୋକ, କେତେ ଦୂର ସତ ଏଇଟା?
ନିଶ୍ଚିତ ରୂପରେ ଯଦି ଗୋଟେ କଲେକ୍ଟର, ଗୋଟେ ଜିଲ୍ଲାପାଳ କହିବେ ଚାଷୀ ମିଛ କହୁଛନ୍ତି, ତାହେଲେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଉପରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଯୋଉ ଜିଲ୍ଲାପାଳ 1951 ହେକ୍ଟର ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, ଚୁକ୍ତିବଦ୍ଧ ଥିଲେ, ସେ ଜିଲ୍ଲାପାଳ ଆଜି କେମିତି ମୁକୁରି ଯାଉଛନ୍ତି ଯେ ଆମେ ପାଣି ଦେଇଛୁ? ସମ୍ପୂର୍ଣ୍ଣ ରୂପରେ ତାଙ୍କର ପ୍ରଶାସନକୁ ଘଣ୍ଟ ଘୋଡ଼େଇବା ପାଇଁ, ତାଙ୍କର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଜିଲ୍ଲାପାଳ ବ୍ୟବସ୍ଥିତ ଅବସ୍ଥାରେ ସେ କଥାଟା କହୁଛନ୍ତି। ଜିଲ୍ଲା ପରିଷଦ ମିଟିଂରେ ଆମର ଏକମାତ୍ର ଡିମାଣ୍ଡ, ଏ ଜିଲ୍ଲା ପରିଷଦ ମିଟିଂ ହୁଏ ଲୋକଙ୍କର ହିତ ପାଇଁ। ଆଜି ଆମେ ଚାଷୀ ପାଇଁ ସଂକଳ୍ପବଦ୍ଧ, ଆମେ ଚାଷୀର ସମସ୍ୟା ପାଇଁ ସଂକଳ୍ପବଦ୍ଧ ଯେ ଯୋଉ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟାକୁ ଜିଲ୍ଲାପାଳ ସମାଧାନ ନ କରିବେ, ଆମେ ଜିଲ୍ଲାପାଳ ସହିତ ଜିଲ୍ଲା ପରିଷଦ ମିଟିଂରେ ଭାଗ ନେବୁ ନାହିଁ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।